ତ ହାଇ ଫ୍ରେଣ୍ଡ ମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସଭିଏଁ ବହୁତ ଭଲ ଥିବେ, ସୁସ୍ଥ ଥିବେ, ଘରେ ଥିବେ ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡ ମାନେ, ଆଜି ହେଉଛି ତ ଗଣେଶ ପୂଜା, ତ ହ୍ୟାପି ଗଣେଶ ଚତୁର୍ଥୀ ତ ଆପଣ ସମସ୍ତଙ୍କୁ। ତ ଆମେ ଆଜି ଏଇ ଭିଡ଼ିଓ ଜାଣିବା ଯେ ପିଏମ୍ କିଷାନ ଟଙ୍କା, ତ ବହୁତ ଫ୍ରେଣ୍ଡସ୍ ମାନେ ପଚାରୁଥିଲେ ପିଏମ୍ କିଷାନ ଟଙ୍କା କାଲି ନୂଆଖାଇରେ ପଡ଼ିବ କି ନାହିଁ ବୋଲି। ତ ବହୁତ ଲୋକ ଏମିତି କହୁଥିଲେ। ତ ଆପଣଙ୍କୁ ଏହି ଭିଡ଼ିଓରେ ସବୁ ସମାଧାନ ଆପଣଙ୍କୁ ମିଳିଯିବ। ତ ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ପାଇଁ ଏ ଭିଡ଼ିଓ ବହୁତ ହେଲ୍ପଫୁଲ୍ ମଧ୍ୟ ହେବ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହିଁ, ତ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବହୁତ ହେଲ୍ପଫୁଲ୍ ଚ୍ୟାନେଲ୍ ଅଟେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଆମେ ଜାଣିଛୁ ଅଲରେଡ଼ି କାଳିଆ ଯୋଜନା ଯେଉଁଟା ଅଲରେଡ଼ି ଗଭର୍ଣ୍ଣମେଣ୍ଟ, ଆମ ସରକାର ଯେଉଁଟା ନବୀନ ପଟ୍ଟନାୟକ ଯେଉଁଟା ଅଲରେଡ଼ି ଘୋଷଣା କରିଛନ୍ତି ଯେ ନୂଆଖାଇ ଦିନ କାଳିଆ ଟଙ୍କା ଆକ୍ଚୁଆଲି ପଡ଼ିବ ବୋଲି। ତ ପିଏମ୍ କିଷାନ ଟଙ୍କା ପଡ଼ିବ କି ନାହିଁ ଆପଣ କହିଦେଉଛି। ତ ପିଏମ୍ କିଷାନ ଟଙ୍କା ବି ପଡ଼ିବ, କିନ୍ତୁ ଆପଣଙ୍କୁ ନୂଆଖାଇ ପରେ ପିଏମ୍ କିଷାନ ଟଙ୍କା ମିଳିବ। ତ ନୂଆଖାଇର 1-2 ଦିନ ଛାଡ଼ିକି ଯେଉଁଟା ପିଏମ୍ କିଷାନ ଟଙ୍କା ଯେଉଁଟା ପକାଯିବ, ଯେଉଁଟା ଅଲରେଡ଼ି ଏଇଟା ଘୋଷଣା ହେଇଛି ହେଲା। ତ ଯେଉଁଟା ଅଲରେଡ଼ି ଯେଉଁଟା ଗୁଗୁଲରେ ନ୍ୟୁଜ୍ ଆସୁଛି ଯେ ପିଏମ୍ କିଷାନ ଟଙ୍କା 4 ନହେଲେ 5 ତାରିଖରେ ନିଶ୍ଚିତ ପିଏମ୍ କିଷାନ ଟଙ୍କା ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଆଉ ବହୁତ ଲୋକ କହୁଛନ୍ତି କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ୍ ନ କଲେ ପିଏମ୍ କିଷାନ ଟଙ୍କା ମିଳିବ ନାହିଁ। ତ ଏମିତି ଏଇଟା ଗୋଟେ ଅସତ, ଏଇଟା ମିଛ କଥା। ତ ସେଇଟା ଜମା ବି ବିଶ୍ୱାସ କରନ୍ତୁ ନାହିଁ। ତ ଆପଣ ସେଠାରେ ରେଜିଷ୍ଟ୍ରେସନ୍ କଲେ ବି ନ କଲେ ବି ଆପଣଙ୍କୁ ଟଙ୍କା ମିଳିବ, କିନ୍ତୁ ଆପଣ eKYC ଆପଣ କରିବା ଜରୁରୀ ଅଟେ। ତ eKYC କେମିତି କରନ୍ତି, ଅଲରେଡ଼ି ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ତ ସେଠାରେ ବତାଇଛି ତ କେମିତି eKYC କରନ୍ତି। ତ ଯାଆନ୍ତୁ, ଲିଙ୍କରେ କ୍ଲିକ୍ କରନ୍ତୁ ଓ ଦେଖନ୍ତୁ, ହଁ, ଆଉ ସବୁ କିଛି ପଢ଼ନ୍ତୁ। ତ ଆପଣ ସବୁ କିଛି ଜାଣିସାରିଥିବେ ଫ୍ରେଣ୍ଡସ୍ ମାନେ। ତ ନିଶ୍ଚୟ ପିଏମ୍ କିଷାନ ଟଙ୍କା ବି ମିଳିବ, ଆପଣଙ୍କୁ ମିଳିବ ଯଦି ଆପଣ eKYC କରିଛନ୍ତି ହେଲା। ତ ଭିଡ଼ିଓଟି ଆଜିକି ଏତିକି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି ରହୁଛି।